କଣ ଏଇଠି ଲୁଚିକି ବସିଛି ବାଲି ପାଖରେ? ମତେ ତ ଘରେ କହିକି ଆସିଲା ମୁଁ ଯାଉଛି ନଈକି ମୂଲ ଲାଗିବାକୁ। ଇଏ ବାଳିପଡ଼ା ଏଇଠି ଲୁଚିକି ବସିଛି କଣ? ଆରେ ହେ ବାଳିପଡ଼ା, ତୁ ତ ମତେ କହିଲୁ ଘରକୁ ଘରେ କହିକି ଆସିଲୁ ମୁଁ ମୂଲ କରିବାକୁ ନଈକି ଯାଉଛି, ଏଇଠି ଲୁଚିକି ବସିଛୁ କାହିଁକି? ସିଆଡ଼େ ମୂଲ ନେଇକି ଗଲେ ମୋର ପାଞ୍ଚ ପାଞ୍ଚଟା ପିଲା ଚଳିବେ, ଭୋକ ଉପରେ ସେ ବଇଛନ୍ତି, ଚୁଲିରେ ହାଣ୍ଡି ବଇଛି, ତୁ ବାଳିପଡ଼ା ଏଇଠି ଲୁଚିକି ବଇଛୁ।
ଏ ଦେଖିଲୁ, ଏ ମେଘଟା ଉଠେଇକି ଆସିଲାଣି। ଏ ମେଘ ପାଗରେ କିଏ କାହା ଆସିବେ ଯେ ମୁଁ ନାଁ ନେଇକି ନଈ କୂଳକୁ ଯିବି।
ଆରେ ହେ ଖଣ୍ଡିଆ, ତୁ କୈବର୍ତ୍ତ କୂଳରେ ଜନ୍ମ ହେଇ ତୁ ଏଇ ବର୍ଷା ନଈ ବର୍ଷାକୁ ଡରୁଛୁ?
ହଉ ହଉ, ତୁ ଏବେ ଯା, ମୁଁ ସନ୍ଧ୍ୟାକୁ ଡାକି ନଈ କୂଳ ଆଡ଼େ ଯିବି।
ଯାହା କରୁଛୁ କରେ, ଯଦି ଆଜି ମୂଲ ନ ନେଇକି ନ ଯିବୁ ତାହେଲେ ମୁଁ ମୋ ବୋପା ଘରକୁ ଯିବି।
ହଉ, କହିଲି ପରା, ତୁ ଯା ଏବେ।
ହଉ, ମନେ ରଖିଥା।
କାହିଁକି ଡାକୁଛୁ ମତେ?
ଯିବାନି?
ହଉ, ମୁଁ ଖଣ୍ଡେ ପାନ ନେଇକି ଘରୁ ଆସୁଛି।
ହଉ, ଚାଲ।
ଆରେ ଖାଲି କିରେ?
ଆରେ ଖାଲି ହବନି କେମିତି କହିଲୁ? ଆରେ ଘରେ ମୋ ମାଇକିନା ନାହାନ୍ତି, ତା କେତେ କେତେ
ରାମଚନ୍ଦ୍ର, ଯାହାର ଜଳ ସ୍ପର୍ଶରେ ସକଳ ପାପ ବିଦୂରିତ ହୁଏ, ଯେ ବିଷ୍ଣୁଙ୍କ ପଦାର୍ଘରୁ ବାହାରି ଭୂତଳରେ ପ୍ରଭାବିତ, ତୁମ ବଂଶର ବିଖ୍ୟାତ ନର ରୂପୀ ବହୁ ତପସ୍ୟାରେ ଯାହାଙ୍କୁ ସ୍ୱର୍ଗରୁ ଆଣି ପିତା ମାତାଙ୍କ କପିଳଙ୍କ କୋପାନଳ ଦଗ୍ଧରୁ ମୁକ୍ତ କରିପାରିଥିଲେ, ଏଇ ସେଇ ଗଙ୍ଗା ଭଗୀରଥ ଆଣିଥିବାରୁ ଏହାର ନାମ ଭାଗୀରଥି ହୋଇଛି।
ମହର୍ଷି, ଏ ତେବେ ଆମ୍ଭ ବଂଶର କୀର୍ତ୍ତି। ଧନ୍ୟ ମୋର ପୂର୍ବ ବଂଶଧର ଭାଗୀରଥ। ମୁଁ ସେଇ ପୁଣ୍ୟ ବଂଶରେ ଜନ୍ମଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛି। ତେବେ ମହର୍ଷି, ଏହାକୁ କିପରି ପାର ହେବା?
ବାବୁ ରାମଚନ୍ଦ୍ର, ଏଇ କୈବର୍ତ୍ତ ମାନେ ନୌକା ଧରି ନଦୀ ମଧ୍ୟରେ ଅଛନ୍ତି, ତାଙ୍କୁ ଡାକିଲେ ସେ ପାର କରିଦେବେ।
ତେବେ ମହର୍ଷି, ସେମାନଙ୍କୁ ଡାକନ୍ତୁ।
କୈବର୍ତ୍ତ, କୈବର୍ତ୍ତ, ହେ କୈବର୍ତ୍ତ, କୈବର୍ତ୍ତ! ବାବୁ ରାମଚନ୍ଦ୍ର ମୋର ଡାକ ଶୁଣିନାହାନ୍ତି, ତୁମେ ଡାକିଲ।
କୈବର୍ତ୍ତ, କୈବର୍ତ୍ତ, ଏ କଣ?
ଏଗୁଡ଼ାକ କାଲ ନା କ'ଣ? ଖାଲି ଜଳ ଜଳ କରି ଚାହୁଁଛନ୍ତି, ଡାକିଲେ ଶୁଣୁନାହାନ୍ତି। ମହର୍ଷି, ତେବେ ଚାଲନ୍ତୁ ପହଁରି ପାରି ହୋଇଯିବା।
ଯାହାର ଯେଉଁ ବିଶାଳ ଭାରି ତରଙ୍ଗାୟିତ ବିଶାଳ ଭାରି ରାଶି ପରିପୂର୍ଣ୍ଣ, ଯେଉଁ ଦୁର୍ଗମ ଗଙ୍ଗା ନଦୀରେ ପକ୍ଷୀ ଗୁଡ଼ାକ ଉଡ଼ି ଅନ୍ୟ ପାଖକୁ ଯାଇପାରୁନାହାନ୍ତି, ତାକୁ କିପରି ପହଁରି ଯିବା? କଣ ମୃତ୍ୟୁକୁ ବରଣ କରିବା?
ତେବେ ମହର୍ଷି, ଏମାନେ ତ ଶୁଣୁନାହାନ୍ତି, କ'ଣ କରିବା?
ତେବେ ଆଉଥରେ ଡାକ।
କୈବର୍ତ୍ତ, କୈବର୍ତ୍ତ ରେ କୈବର୍ତ୍ତ, ତୁ ବଧିର ନା ସର୍ପଜାତୀୟ ମନୁଷ୍ୟ? ସର୍ପର କାନ ନଥିଲେ ସୁଦ୍ଧା ସେ ଆଖିରେ ଶ୍ରବଣ କରେ। ତୁ ଯେବେ ସେହି ଜାତୀୟ, ତେବେ ଆଖିରେ ଶୁଣି ସୁଦ୍ଧା ଉତ୍ତର ଦେଉନାହୁଁ କାହିଁକି? କରିଦେ ପାରି ଆରେ ପଝାରି, ହେଉଛି ଡେରି ରେ, ବଧିର ପରି କାହିଁକି ରହୁ, ନ ଶୁଣି ଡାକ ମୋହରି ରେ। ଦେଖିକି ଦୋଷ କହିଛୁ ରୋଷ, ଘର ମୋ ଡଙ୍ଗା ଧରି ରେ, ସର୍ପ ଜାତୀୟ ହୋଇଲେ ତୁହି, ନ ଶୁଣୁ ନୟନ ଡେରି ରେ।
ଏ ବୀରବର ଯାଉଛି ଡରି, ଲାଗି ପୟର ପଥେ ପଥର ହୋଇଛି ନାରୀ। ମିଳିବ ମୋହରି ନାମ ହେଲେ ସୁନ୍ଦରୀ, ଚରଣ ରେଣୁ ପଡ଼ିବ ଯେଣୁ ମୋହରି ତରି।
ପଥର ହୋଇ ଥିଲା ସେ ହେଲା ପାରିରେ, ତା ଛଡ଼ା କେହି ହେଉ ତ ନାହିଁ ପଥର ପୁଣି ନାରୀରେ। ଯା ତୁ ଡରି ତୋହରି ତରି ରହିବ ନାରୀରେ, ପଦ ମୋହର ପଡ଼ି ଧୀବର କହୁଛି ସତ୍ୟ କରି।